ପୋଲିସ ସିଲାଟି ଗାଁର ଲୋକମାନଙ୍କ ସହାୟତାରେ ଚୋର ଧରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ଉମରକୋଟର ତିନୋଟି ପଞ୍ଚାୟତରେ କେବଳ ଦୋକାନଗୁଡ଼ିକରେ ଚୋରି କରି ଆତଙ୍କ ସୃଷ୍ଟି କରୁଥିବା ଚୋରକୁ ଶେଷରେ ସିଲାଟି ଗାଁର ଲୋକମାନଙ୍କ ସହାୟତାରେ ଉମରକୋଟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସିଲାଟି ଗାଁର ବିଜୟ ସରକାର ବହୁଦିନ ଧରି ବେନରା, ହୀରାପୁର ଏବଂ ଜାମରୁଦା ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ଦୋକାନଗୁଡ଼ିକରେ ଚୋରି କରି ଆତଙ୍କ ଖେଳାଇଥିଲା। ଶେଷରେ ବିଜୟ 3 ଦିନ ତଳେ ସିଲାଟି ଗାଁର ଏକ ଔଷଧ ଦୋକାନରେ ଚୋରି କରିଥିଲା। ଔଷଧ ଦୋକାନ ସମ୍ମୁଖରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ଗାଁ ଲୋକେ ବିଜୟ ଘରେ ପହଞ୍ଚିଥିଲେ। ପ୍ରଥମେ ବିଜୟକୁ ଘର ପାଖର ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଘରେ ତଲାସି କରିବାରୁ ସେଠାରେ ଗୋଟାଏ ଲ୍ୟାପଟପ୍, ଏଲସିଡି ଟିଭି 2ଟା, କ୍ୟାମେରା 2ଟା, ଏଟିଏମ୍ କାର୍ଡ 9ଟା, ମୋବାଇଲ ଫୋନ୍ 12ଟା, 12ଟା ବ୍ୟାଗ୍ ପୋଷାକ ସମେତ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କିରାନା ସାମାନ ଜବତ କରାଯାଇଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ଉମରକୋଟ ପୋଲିସ ସମସ୍ତ ବିସ୍ତୃତ ବିବରଣୀ ଉମରକୋଟ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ପ୍ରଦାନ କରିଛନ୍ତି। ନବରଙ୍ଗପୁର ଦୁର୍ଗାପ୍ରସାଦ ମାଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।